କହିଲେ ପ୍ରଥମ ଦ୍ୱିତୀୟ କାନ କୁହା କୁଇ, ତୃତୀୟ ଅଳସ ଭାରି। ଡକ୍ଟର ମାଧବ ସିଂ କେଡ଼େ ସୁନ୍ଦର କଥାଟିଏ ଲେଖିଦେଲେ ଗୋଟେ ଗର୍ଭବତୀ ନାରୀ ପାଇଁ। ଲେଖିଲେ ପ୍ରଥମ ଦ୍ୱିତୀୟ କାନ କୁହାକୁଇ, ତୃତୀୟ ଅଳସ ଭାରି। 20 ବର୍ଷ ହେଲା ସନ୍ତାନ ସନ୍ତତି ହଉନଥିଲା। ଯେତେବେଳେ ଆଜ୍ଞା ପ୍ରଥମ କରିକି ହେଇଛି, ସମସ୍ତ ପ୍ରଜା କଟକ ମାଳବ ରାଜ୍ୟର ଯେତେ ପ୍ରଜାମାନେ ଥିଲେ ସମସ୍ତେ କଥାବାର୍ତ୍ତା ହେଲେ, ଆମ ରାଜାଙ୍କର ନିଶ୍ଚିତ ପୁଅଟେ କିମ୍ବା ଝିଅଟିଏ ହବ, ରାଜାଙ୍କର ଏତେ ଦିନ ପରେ ବଂଶ ରକ୍ଷା ହୋଇପାରିବ। କେମିତି ପ୍ରଥମ ମାସ ଦ୍ୱିତୀୟ ମାସ ଚାଲିଗଲା, ଯେତେବେଳେ 3 ମାସ ହେଲା ତୃତୀୟ ଅଳସ ଭାରି। ଯେତେବେଳେ ଆଜ୍ଞା 3 ମାସ ହେଇଛି, ରାଣୀକୁ ଆଜ୍ଞା ଟିକେ ଅଳସୁଆ ଲାଗିଲା। ଚତୁର୍ଥରେ ଧରା ଶୟନ ନିରତେ ମନ ବଳାଇଲା ଗୋରି। ଆଜ୍ଞା ଯେତେବେଳେ 4 ମାସ ହେଲା, ରାଣୀ ଆଉ ପଲ୍ୟଙ୍କ ଅଙ୍କରେ ଶୟନ କଲେ ନା, ଭୂମି ଉପରେ ଶୋଇବା ପାଇଁ ମନ କଲେ। ପ୍ରତିଟି ଗର୍ଭବତୀ ମାଙ୍କର ଇଏ ଲକ୍ଷଣ ଆଜ୍ଞା ଦେଖାଦିଏ। ପଞ୍ଚମରେ ଅଙ୍ଗ ଦିଶିଲା ଉଜ୍ଜଳ, ଷଷ୍ଠେ କୋଟି ଭାଗ ତାର। ଯେତେବେଳେ ଗୋଟିଏ ଗର୍ଭଧାରିଣୀ ମାର ଆଜ୍ଞା ପଞ୍ଚମ ମାସ ହେଇଯାଏ, 5 ମାସ ହୁଏ, ଇଏ ପଞ୍ଚମରେ ଅଙ୍ଗଟା ଉଜ୍ଜଳ ଦେଖାଯାଏ, ଦେହ ଅୟବୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ମାର ଆଜ୍ଞା ଉଜ୍ଜଳ ଦେଖାଯାଏ। ପଞ୍ଚମ 5 ମାସ ଚାଲିଗଲା, ଯେତେବେଳେ 7 6 ମାସ ଆସିକି ପହଞ୍ଚିଛି, ଶିଥିଳତା କଟି ଦେଶ ପୃଥୁଳ ଦିଶିଲା। ଶିଥିଳତା କଟି ଦେଶ ପୃଥୁଳ ଦିଶିଲା। କଟି ପ୍ରଦେଶ ମାଲୋ ପେଟଟା ମାର ଟିକେ ବଢିବାକୁ ଲାଗିଲା। ପୃଥୁଳ ବଳନ୍ତେ ଗୋଲେଇ ରୂପ ଧାରଣ, ଗୋଲାକାର ଧାରଣ କଲା। ତେଣୁ 6 ମାସ ଚାଲି ଯାଇଛି। ସପ୍ତମରେ ମୃଦୁହାସ ଦେଖା ଦେଇଛି। ଯେତେବେଳେ ମା ପିଲାଟି 7 ମାସରେ ହେଇଯାଇଛି, ମା ମନ ଖୁସି ହେଇଛି, ଏ ପିଲାଟା ନିଶ୍ଚିତ ମୋର ଜନ୍ମ ହବ। ଯେତେବେଳେ ମାର ଆସି 8 ମାସ ହେଲା, ମାଟି ଧୀରେ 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 ପାଦ ପକେଇ ଚାଲିଲା। କାଳେ ମୋ ପେଟରେ ଥିବା, ଗର୍ଭରେ ଥିବା, ଜଠରେ ଥିବା ପିଲାଟିକୁ କଷ୍ଟ ହବ, ସେଥିପାଇଁ ମା ଆଜ୍ଞା ଧୀରେ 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 ପାଦ ପକେଇକି ଚାଲୁଛି। 8 ମାସ ଚାଲିଗଲା। ମା ଯେତେବେଳେ 9 ମାସ ହୁଏ, ଆମର ଇଏ ଗାଉଁଲି ମତରେ ବା ଇଏ ହିନ୍ଦୁ ସନାତନ ଧର୍ମରେ ଅଛି, 9 ମାସ ହେଲେ ଗୋଟେ ସାତ ପର୍ବ କରାଯାଏ, ସଦଖିଆ ପର୍ବ ହୁଏ ନାଇଁ। ରାଜା ଆଜ୍ଞା ଜାଣିଲେ ମୋ ରାଣୀର ଯେତେବେଳେ 9 ମାସ ହେଇଯାଇଛି, ରାଜା ପଚାରିଲେ, କହିଲେ ରାଣୀ 9 ମାସ ତ ହେଇଗଲାଣି।
ହଁ ସ୍ୱାମୀ, ଆମର କିଛି ଭଲ ଭଲ ଜିନିଷ ଖାଇବା ପାଇଁ ମନ ହଉଛି ସ୍ୱାମୀ।
ଖାଇବା ପାଇଁ ମନ?
ହଁ।
କଣ ଖାଇବ ଯାହା କହିବ, ତମ ମନ ଭିତରେ କିଛି ନ ଲୁଚେଇକି ମତେ କୁହ, ମୁଁ ସବୁ କିଛି ଆଣିକି ତମକୁ ଦେବି।
ଆଣିକି ଦବ ସ୍ୱାମୀ?
କୁହ।
କହୁଛି ସ୍ୱାମୀ।
କୁହ।
ଇଏ ସ୍ୱାମୀ ହେ ଆଣିଦେବ ନା।
କଣ କହ ଦେବି?
ଏ ଆଣିଦେବ ମତେ ପାଣି ପହରା ସ୍ୱାମୀ ହୋ।
ମୁଁ ସେଟା ବୁଝିପାରିଲେ ତତେ ଆଣିକି ଦିଅନ୍ତି, ତୁ ମତେ ବୁଝେଇକି କହୁନୁ।
କଣ ବୁଝିପାରୁନାହାନ୍ତି ସ୍ୱାମୀ?
କଣ କହୁଛୁ?
ପାଣିର କଣ ପହରନ୍ତି ଜାଣିନୁ ନା?
ପାଣିରେ ଧେଣ୍ଡୁଅ ପହଁରେ, ବେଙ୍ଗ ପହଁରେ, ଏ କୁଚିଆ ସାପ ପହଁରେ, ଏ କଇଁଚ, ଗେଣ୍ଡା, ମାଛ।
ଖାଇବା ପାଇଁ ମୁଁ କହୁଛି ନା ସ୍ୱାମୀ।
ଆଉ କଣ?
ଏଇ ଯୋଉ ବଡ ମିଠା ଦୋକାନର ବଡ ଗାଙ୍ଗୁଲାର ଖାଲି ଏଡିଟାନ ଏଡିଟାନ ଧଳା ଧଳା ଖାଲି ପହଁରୁଥିବ।
ଆରେ ସେ ରସଗୋଲାରେ।
ହଁ ସ୍ୱାମୀ, ସେଇଆକୁ ଆଣିକି ଦିଅ ମତେ, ମାଡ଼ିଏ ଖଣ୍ଡେ ମୁଁ ଖାଇଦିଏ।
ଏଇ ସେ ଯୋଉ ରସଗୋଲା ବା ପାଣି ପହଁରା ଯୋଉ କହୁଛୁ, ତାକୁ ଖାଇଲେ ଲାଭଟା କଣ ହବ?
ଇଏ ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଗୋରା ହେଇକି ଜନ୍ମ।
ହଁ, ଆଉ ଯଦି ତୋ ପୁଅ ଗୋରା ହବ ମାନେ ମୋ ପୁଅ ଗୋରା ନୁହେଁ?
ଆଜ୍ଞା।
ହଁ, ଭଲ ହେଇଛି। ହଁ, ମୁଁ ଆଣିକି ଦେବି। ଯେତେ ତୁ ରସଗୋଲା ଖାଇବୁ, ମୁଁ ରାଜ କର୍ମଚାରୀ ମାନଙ୍କୁ କହିବି, ସେ ଭଲ ଭଲ ରସଗୋଲା ଆଣିକି ତୋତେ ଦେବେ।
ମାଢିଆ ଦି ମାଢିଆ ଖଣ୍ଡେ ଆଣିବେ।
ଆଉ କଣ ଖାଇବୁ?
ଇଏ ସ୍ୱାମୀ ଆଣିଦେବ ନା, ସ୍ୱାମୀ ଆଣିଦେବ ମତେ ଢିଙ୍କି ମୁସୁଣ୍ଡା।
ଓଡା କି ପାଗିଳି ହେଇଗଲୁ ତୁ? କହିଲା କଣ ଖାଇବୁ?
ଢିଙ୍କି ମୁସୁଣ୍ଡା ଆଣିକି ଦେବେ ସ୍ୱାମୀ।
ଢିଙ୍କିଟା ତ କାଠରେ ହୁଏ, ତା ଭିତରେ ଯୋଉ ମୁସୁଣ୍ଡା ଲାଗିଛି, ଯୋଉ ସମା ଲାଗିଛି, ସେଟା ଲୁହାର।
ଆଜ୍ଞା, ଆଜ୍ଞା।
ତୁ ଗୋଟେ ନାରୀ, ପୁରୁଷ ଦାନ୍ତ ହେଇଥାନ୍ତା ନହେଲେ ଟାଣୁଆ ହେଇଥାନ୍ତା। ତୁ ଗୋଟେ ନାରୀ ଦାନ୍ତ ତୋର।
ହଁ ସ୍ୱାମୀ।
ତୁ ସେ ଲୁହାକୁ ଚୋବେଇକି ଖାଇପାରିବୁ?
ଅଲାଜୁକ ପୁରୁଷ ନିଏ ମୋର। ସେ ଲୁହାଟା ଖାଇବା କଥା ମୁଁ କହୁଛି ନା?
ଆଉ କଣ
ଖାଇଲେ ମୋ ପୁଅ ରହିବ ନା ପେଟ ଭିତରେ।
ଆଉ ତୁ ସେ କଣ, ସେ ଢିଙ୍କି ମୁସୁଣ୍ଡା କଣ?
ସେଇଟା ଶୀତ ଦିନରେ ବେଶୀ ବଜାରରେ ବିକ୍ରି ହୁଏ।
କଣ?
ସେଇଟା ହଉଛି ଏତେ ଏତେ ବଡ, ଏହେ ମୋଟା।
ମତେ ଖୋଲିକି କହ, ମୁଁ ବଜାରରୁ ଯାଇକି ଆଣିକି ଦେବି।
ସେଇଟା ହଉଛି ପାଣି ସାରୁ। ଢିଙ୍କି ମୁସୁଣ୍ଡା।
ଓ, ତାକୁ ଢିଙ୍କି ମୁସୁଣ୍ଡା ବୋଲି କହୁଛୁ, ପାଣି ସାରୁ। ହଉ, ତୋ ମନ ଯଦି କହୁଛି ପାଣି ସାରୁ ଖାଇବା ପାଇଁ, ଯଦି ସେ ଢିଙ୍କି ମୁସୁଣ୍ଡା ବା ପାଣି ସାରୁ ଖାଉ, ତାହେଲେ ମୋ ପୁଅର ଲାଭ କଣ ହବ?
ଇଏ ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଭୁଣ୍ଡା। ସେଇଟା ଖାଇଲେ ଭୁଣ୍ଡା ହେଇକି ଜନ୍ମ ପାଣି ସାରୁ ଖାଇଲେ।
ହଁ, ପାଣି ସାରୁ ଖାଇଲେ ପୁଅଟା ମୋଟା ହବ।
ଆଉ ଖାଲି ସେ ଆନ୍ଧ୍ରା ଲୋକ ପୁଇନାଡି ଖାଇ ଖାଇ ମୋ ଛୁଆ ଶୁଖିଗଲାଣି।
ହଉ, ଠିକ ଅଛି। ର ର ର, ହଉ ଠିକ ଅଛି। ହଉ, ତତେ ସେ ପାଣି ସାରୁ ଆଣିକି ଦେବି।
ଦେବେ ସ୍ୱାମୀ?
ତୋର ଯଦି ମଙ୍ଗଳ ହଉଛି ପାଣି ସାରୁ ଖାଇବା ପାଇଁ, ତୁ ଖା, ମୋର କିଛି ମନା ନାହିଁ।
ଆପଣ ଆଣିକି ଦେବେ?
ହଁ।
ଇଏ ସ୍ୱାମୀ ଆଣିଦେବ ନା।
କଣ କଣ କଣ?
ଆଣିଦେବ ମତେ ପାଚେରୀ।
କହିଲା ପାଚେରୀ ଡିଆଁ।
ହଁ ସ୍ୱାମୀ, ପାଚେରୀ ଡିଆଁ ଆଣିକି ଦବ।
ପାଚେରୀ କି ବିଲେଇ ଡିଏଁ?
କିଏ ଡିଆଁ?
ବିଲେଇ, ବିଲେଇ, ବିରାଡି।
ହଁ, ଆଉ କିଏ ଡିଆଁ?
ମାଙ୍କଡ।
ଆଉ କିଏ?
କୁକୁର।
ହଁ, ସେଇ ଆଉ ଖାଇବା କଥା କହୁଛି ନା ସ୍ୱାମୀ?
ଆଉ ତୁ କହୁଛୁ ମତେ ପାଚେରୀ ଡିଆଁ ଖାଇବୁ ଅର୍ଥ ବିଲେଇ, କୁକୁର, ମାଙ୍କଡ, ଏଇଗୁଡାକ ସବୁ ପାଚେରୀ ଡିଅନ୍ତି।
ଖାଇବା କଥା। ହଁ।
ଆଉ ତୁ ସେଇମାନଙ୍କୁ ଖାଇବୁ?
ସେଇ ଆଉ ଖାଇବା କଥା କହୁଛି ନା।
ଆଉ କଣ?
ପାଚେରୀ କେ ଡିଏଁ ଯୋଉ ପୁଇ ନାଡି, ଏ ପିଢାକୁ ସେ ପିଢା ଚାଲିଯିବ ନା ଲଗେଇଦେଲେ ସେଟା ପାଚେରୀ ଡେଇଁକି ବାହାର ଚାଲିଯିବ।
ଓହୋ, ତୁ ତାକୁ କହିଛୁ ପୋଇ କହୁନୁ, ତାକୁ କହୁଛୁ ପାଚେରୀ ଡିଆଁ।
ପାଚେରୀ ଡିଆଁ।
ସେ ପୋଇ ନାଡି ବା ପାଚେରୀ ଡିଆଁକୁ ଖାଇଲେ ପୁଅର କଣ ଲାଭ ହବ?
ହଁ କଣ ଲାଭ ହବ?
ହଁ।
ଇଏ ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଡିଆଁ ମାରିବ ସିଏ।
ଓହୋ, ହଉ ହଉ ହଉ, ଯଦି କହୁଛୁ ପୋଇନାଡି ଯେତେ ହବ, ମୁଁ ରାଜ କର୍ମଚାରୀ କହିଲା ମାତ୍ରକେ ସେ ତୋ ପାଇଁ ବହୁତ ପୋଇନାଡି ନେଇ ଆସିବ।
ଆଉ ପୁଇନାଡି କଲାଣି ଶୁଖା ପକେଇ ରାନ୍ଧିକି ଖାଇଲେ ଭଲ ଲାଗିବ।
ହଉ ଖା। ଆଉ କିଛି ଅଛି କି?
ଅଛି ସ୍ୱାମୀ।
କଣ?
ଇଏ ସ୍ୱାମୀ ଆଣିଦବ ନା, ଆଣିଦବ ମତେ ମାଛ ଇଲିଶି।
ହଉ, ଏଇଟା କହିଲୁ, ଭଲ କଥାଟା କହିଲୁ। ହଁ, ଇଲିଶି ମାଛ ଖାଇବୁ।
ହଁ।
ହଉ, ଇଲିଶି ମାଛ ଖାଇନେ କଣ ଲାଭଟା କଣ ହବ?
ହଁ ଲାଭ କଣ ହବ?
ହଁ।
ଇଏ ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ଖାଇଲା ମୋ ପୁଅ, ପୁଲିସି ପୁଲିସି ହବ ସିଏ।
ଓହୋ, ହଁ।
ଇଲିଶି ଖାଇଲେ।
ତୁ ଆଠୁ ଶିଖେଇ ଦଉଛୁ ନା?
ଆଉ